ହଁ, ରାବଣରେ ଜାଗୃତି ଲେଖୁଛନ୍ତି କାହାଣୀ, ଅନୁଭବ ଅଛନ୍ତି ହିରୋ, ମୁଁ ଗୋଟେ ରୋଲ୍ କରିବି ତା ଦେହରେ। ପୋଡକାଷ୍ଟରେ ତାଙ୍କର ଯେଉଁଦିନ ବାହାଘର ଡିକ୍ଲେୟାର ହେବ, ତ ନେକ୍ସଟ ପୋଡକାଷ୍ଟ, ଫାଷ୍ଟ ପୋଡକାଷ୍ଟ ମୋ ସହିତ ହେବ। 110%। ସେ ଦୁଇ ଜଣ ମୋତେ ମନା ହିଁ କରିପାରିବେନି, କରିବେନି ମନା। ସେ ହକ୍ ମୋର ଅଛି, ମୁଁ ଜବରଦସ୍ତି ଆଣି ବସେ। ହଁ, ମୁଁ ଯେଉଁ ପଚାରିଲି, ମୁଁ ଯଦି ଆପଣ ହେବେ, ମାନେ ଆପଣ ଅନୁଭବ ଭାଇକୁ ବାହା ହେଉଛନ୍ତି, ଦେନ୍ କ'ଣ ଡାକିବେ? ସେ କହିଲେ ଭାଉଜ। ସେଇଟା ତ
ଜାଣିଥିଲେ କି ଏଇଟା?
ଆଉ ଯେଉଁ ଲୋକ ଲୋକସଭାରେ ଚାକିରି କରିଥିଲା, ଜବ୍ କରିଥିଲା, ସେ କେତେ କଷ୍ଟରେ ସେ ଜବ୍ଟା ପାଇଥିବ, ଯିଏ ଜବ୍ କରିକି ଆସିଥିବ ସେମାନଙ୍କୁ। ଆଉ ଝାଟିଆ ମାଟିଆଙ୍କୁ କିଏ ପଚାରୁଛି, ବୁଝିଲ? ଝାଟିଆ ଲୋକଙ୍କୁ କେହି ପଚାରନ୍ତି ତ। ସିଏ କେତେ ଲୋକ ଆସିବେ, କେତେ ଲୋକ ଯିବେ, ତ ସେମାନଙ୍କର କିଛି ମତଲବ ନାହିଁ।
ରିସେଣ୍ଟ ଆମେ ଅନୁଭବ ଭାଇଙ୍କ ଜାଗୃତି ଜିନିଷ ବି ଦେଖିବାକୁ ମିଳିଥିଲା, ଆପଣ ବୁକ୍ ଲଞ୍ଚିଂରେ ଥିଲେ। ସେ ବୁକ୍ ଭାଇ ପଢ଼ିଲେ?
ହଁ, ମୁଁ ପଢ଼ି ଦେଇଛି। ମୁଁ ପୁରା ପଢ଼ିନି, ବଟ୍ ହଁ, 15 ପେଜ୍ ଭଳିଆ ପଢ଼ିଛି।
କେମିତି ଲାଗିଲା ଭାଇଙ୍କର?
ଭଲ, ଅବଭିୟସଲି ଗୋଟେ ଭଲ ରାଇଟର ଲେଖିଛି। ଶୁଣ, ଗୋଟେ ମଧ୍ୟପ୍ରଦେଶର ଦତିଆ ଜିଲ୍ଲାରୁ ବାହାର କରିକି ଲୋକସଭାରେ ଯେଉଁମାନେ କାମ କରନ୍ତି, ଯେଉଁମାନେ ଲୋକସଭାକୁ ଥରେ ବୁଲିବା ପାଇଁ ବି ଯାଇଛନ୍ତି, ଲୋକସଭାକୁ ଏଜ୍ ଏ ଭିଜିଟର ଯିବା କେତେ କଷ୍ଟ କି ଯିଏ ଯାଇଛି ସେ ଜାଣିଛି। ଯିଏ ଲୋକସଭା ଭିତରେ ପଶିଛନ୍ତି, MLA MP ନୁହେଁ, ଗୋଟେ ଭିଜିଟର ପାସ୍ ନେଇକି ଭିତରକୁ ଯିବାଟା କେତେ ଟଫ୍। ଆଉ ଯେଉଁ ଲୋକ ଲୋକସଭାରେ ଚାକିରି କରିଥିଲା, ଜବ୍ କରିଥିଲା, ସେ କେତେ କଷ୍ଟରେ ସେ ଜବ୍ଟା ପାଇଥିବ, ଯିଏ ଜବ୍ କରିକି ଆସିଥିବ ସେମାନଙ୍କୁ। ଆଉ ଝାଟିଆ ମାଟିଆଙ୍କୁ କିଏ ପଚାରୁଛି, ବୁଝିଲ? ଝାଟିଆ ଲୋକଙ୍କୁ କେହି ପଚାରନ୍ତି ତ। ସିଏ କେତେ ଲୋକ ଆସିବେ, କେତେ ଲୋକ ଯିବେ, ତ ସେମାନଙ୍କର କିଛି ମତଲବ ନାହିଁ।
ଏବେ ରିସେଣ୍ଟଲି ଆପଣ ପୋଡକାଷ୍ଟରେ ବି ତାଙ୍କୁ ଡାକିଥିଲେ।
ହଁ।
କେମିତି ରହିଲା ତାଙ୍କ ସହିତ conversation?
ବହୁତ ଭଲ। ମୋ ପଡ଼କାଷ୍ଟ ବିଫୋର୍ ବି ଆମେ ଥରେ ଆଗରୁ ଆହୁରି ଦେଖା ହେଇଥିଲୁ। ସେ ଜଣେ ସତରେ ବହୁତ ବଢ଼ିଆ ନାଇସ୍ ଲେଡ଼ି, ବହୁତ ଭଲ ହ୍ୟୁମାନ୍ ବିଙ୍ଗ, ସଫ୍ଟ ସୋଲ୍। ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ସେ ମୋର ଜଣେ ଆଜିକା ଡେଟ୍ରେ ସେ ମୋର ଜଣେ ବହୁତ ଭଲ ୱେଲ୍ ୱିଶର ବି।
ଆପଣଙ୍କର ଗୋଟେ ଛୋଟ କ୍ଲିପ୍ ଭାଇରାଲ ଯାଇଛି, ସେଟା ଆପଣ ବି ଜାଣିଥିବେ ଯେ ଆପଣଙ୍କୁ କ'ଣ ଡାକିବି ଆପଣ ଯୋଉ
ହଁ, ମୁଁ ଯେଉଁ ପଚାରିଲି, ମୁଁ ଯଦି ଆପଣ ହେବେ, ମାନେ ଆପଣ ଅନୁଭବ ଭାଇକୁ ବାହା ହେଉଛନ୍ତି, ଦେନ୍ କ'ଣ ଡାକିବେ? ସେ କହିଲେ ଭାଉଜ। ସେଇଟା ତ
ଜାଣିଥିଲେ କି ଏଇଟା କଲେ ଭାଇରାଲ?
ନା। ନା, ସେମିତି ନୁହେଁ। ଦେଖ ଦେଖ, ମୁଁ ଗୋଟେ ଜିନିଷ ଜାଣିଛି।
ୱେରେ ବାହାରିଥିଲା।
ମୁଁ ଯେତେବେଳେ ବନାଏ, ମୁଁ ଜାଣିଛି ମୋର କେଉଁ କେଉଁ ସର୍ଟ ଗୁଡ଼ା ଭାଇରାଲ୍ ଯିବ। ମୁଁ ଗୋଟେ ଭଲ ଏଡ଼ିଟର୍ ବି। ମୁଁ ସେ ମାନେ ମୁଁ କହେ, ମୁଁ ତ ନିଜେ କରେନି, ମୁଁ କହେ ଏଇଗୁଡ଼ା କାଟିବ, କାଟିଲେ ଭଲ ଯିବ। କାଟିଲେ ଗଲା, ଯିବ। ତମେ ଯେତେବେଳେ କାମ କରିବ, ନିଜେ କାମ କରିବ ନା, ତମେ ଜାଣିବ ଟେକ୍ନିକାଲିଟିଟା। ମୁଁ ଯଦି ଏନ୍ଜୟ କରିଛି, ଆଉ ପାଞ୍ଚ ଜଣ ଲୋକ ପକ୍କା କରିବେ।
ଆଗକୁ କିଛି ଭାଇ ପ୍ଲାନ୍ ଅଛି କି, ମାନେ ଆପଣ ଅନୁଭବ ଭାଇ ଆଉ ଗୋଟେ ଇଏରେ?
ହଁ, ରାବଣ, ଏଇବା ରାବଣ ଆସୁଛି।
ରାବଣ ନେ?
ହଁ, ରାବଣରେ ଜାଗୃତି ଲେଖୁଛନ୍ତି କାହାଣୀ, ଅନୁଭବ ଅଛନ୍ତି ହିରୋ, ମୁଁ ଗୋଟେ ରୋଲ୍ କରିବି ତା ଦେହରେ। ହଁ, କରିବି, ଜବରଦସ୍ତି କରିବି।
ଆପଣ ପୋଡକାଷ୍ଟଟା କେବେ ଆସିବ?
ପୋଡକାଷ୍ଟରେ ତାଙ୍କର ଯେଉଁଦିନ ବାହାଘର ଡିକ୍ଲେୟାର ହେବ, ତ ନେକ୍ସଟ ପୋଡକାଷ୍ଟ, ଫାଷ୍ଟ ପୋଡକାଷ୍ଟ ମୋ ସହିତ ହେବ।
ଆପଣ ସିଓର ଅଛି?
110%। ସେ ଦୁଇ ଜଣ ମୋତେ ମନା ହିଁ କରିପାରିବେନି, କରିବେନି ମନା। ସେ ହକ୍ ମୋର ଅଛି, ମୁଁ ଜବରଦସ୍ତି ଆଣି ବସେଇ।
Thank you ଭାଇ।
ଧନ୍ୟବାଦ।
ରିସେଣ୍ଟ ଆମେ ଅନୁଭବ ଭାଇଙ୍କ ଜାଗୃତି ଜିନିଷ ବି ଦେଖିବାକୁ ମିଳିଥିଲା, ଆପଣ ବୁକ୍ ଲଞ୍ଚିଂରେ ଥିଲେ। ସେ ବୁକ୍ ଭାଇ ପଢ଼ିଲେ?
ହଁ, ମୁଁ ପଢ଼ି ଦେଇଛି। ମୁଁ ପୁରା ପଢ଼ିନି, ବଟ୍ ହଁ, 15 ପେଜ୍ ଭଳିଆ ପଢ଼ିଛି।
କେମିତି ଲାଗିଲା ଭାଇଙ୍କର?
ଭଲ, ଅବଭିୟସଲି ଗୋଟେ ଭଲ ରାଇଟର ଲେଖିଛି। ଶୁଣ, ଗୋଟେ ମଧ୍ୟପ୍ରଦେଶର ଦତିଆ ଜିଲ୍ଲାରୁ ବାହାର କରିକି ଲୋକସଭାରେ ଯେଉଁମାନେ କାମ କରନ୍ତି, ଯେଉଁମାନେ ଲୋକସଭାକୁ ଥରେ ବୁଲିବା ପାଇଁ ବି ଯାଇଛନ୍ତି, ଲୋକସଭାକୁ ଏଜ୍ ଏ ଭିଜିଟର ଯିବା କେତେ କଷ୍ଟ କି ଯିଏ ଯାଇଛି ସେ ଜାଣିଛି। ଯିଏ ଲୋକସଭା ଭିତରେ ପଶିଛନ୍ତି, MLA MP ନୁହେଁ, ଗୋଟେ ଭିଜିଟର ପାସ୍ ନେଇକି ଭିତରକୁ ଯିବାଟା କେତେ ଟଫ୍। ଆଉ ଯେଉଁ ଲୋକ ଲୋକସଭାରେ ଚାକିରି କରିଥିଲା, ଜବ୍ କରିଥିଲା, ସେ କେତେ କଷ୍ଟରେ ସେ ଜବ୍ଟା ପାଇଥିବ, ଯିଏ ଜବ୍ କରିକି ଆସିଥିବ ସେମାନଙ୍କୁ। ଆଉ ଝାଟିଆ ମାଟିଆଙ୍କୁ କିଏ ପଚାରୁଛି, ବୁଝିଲ? ଝାଟିଆ ଲୋକଙ୍କୁ କେହି ପଚାରନ୍ତି ତ। ସିଏ କେତେ ଲୋକ ଆସିବେ, କେତେ ଲୋକ ଯିବେ, ତ ସେମାନଙ୍କର କିଛି ମତଲବ ନାହିଁ।
ଏବେ ରିସେଣ୍ଟଲି ଆପଣ ପୋଡକାଷ୍ଟରେ ବି ତାଙ୍କୁ ଡାକିଥିଲେ।
ହଁ।
କେମିତି ରହିଲା ତାଙ୍କ ସହିତ conversation?
ବହୁତ ଭଲ। ମୋ ପଡ଼କାଷ୍ଟ ବିଫୋର୍ ବି ଆମେ ଥରେ ଆଗରୁ ଆହୁରି ଦେଖା ହେଇଥିଲୁ। ସେ ଜଣେ ସତରେ ବହୁତ ବଢ଼ିଆ ନାଇସ୍ ଲେଡ଼ି, ବହୁତ ଭଲ ହ୍ୟୁମାନ୍ ବିଙ୍ଗ, ସଫ୍ଟ ସୋଲ୍। ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ସେ ମୋର ଜଣେ ଆଜିକା ଡେଟ୍ରେ ସେ ମୋର ଜଣେ ବହୁତ ଭଲ ୱେଲ୍ ୱିଶର ବି।
ଆପଣଙ୍କର ଗୋଟେ ଛୋଟ କ୍ଲିପ୍ ଭାଇରାଲ ଯାଇଛି, ସେଟା ଆପଣ ବି ଜାଣିଥିବେ ଯେ ଆପଣଙ୍କୁ କ'ଣ ଡାକିବି ଆପଣ ଯୋଉ
ହଁ, ମୁଁ ଯେଉଁ ପଚାରିଲି, ମୁଁ ଯଦି ଆପଣ ହେବେ, ମାନେ ଆପଣ ଅନୁଭବ ଭାଇକୁ ବାହା ହେଉଛନ୍ତି, ଦେନ୍ କ'ଣ ଡାକିବେ? ସେ କହିଲେ ଭାଉଜ। ସେଇଟା ତ
ଜାଣିଥିଲେ କି ଏଇଟା କଲେ ଭାଇରାଲ?
ନା। ନା, ସେମିତି ନୁହେଁ। ଦେଖ ଦେଖ, ମୁଁ ଗୋଟେ ଜିନିଷ ଜାଣିଛି।
ୱେରେ ବାହାରିଥିଲା।
ମୁଁ ଯେତେବେଳେ ବନାଏ, ମୁଁ ଜାଣିଛି ମୋର କେଉଁ କେଉଁ ସର୍ଟ ଗୁଡ଼ା ଭାଇରାଲ୍ ଯିବ। ମୁଁ ଗୋଟେ ଭଲ ଏଡ଼ିଟର୍ ବି। ମୁଁ ସେ ମାନେ ମୁଁ କହେ, ମୁଁ ତ ନିଜେ କରେନି, ମୁଁ କହେ ଏଇଗୁଡ଼ା କାଟିବ, କାଟିଲେ ଭଲ ଯିବ। କାଟିଲେ ଗଲା, ଯିବ। ତମେ ଯେତେବେଳେ କାମ କରିବ, ନିଜେ କାମ କରିବ ନା, ତମେ ଜାଣିବ ଟେକ୍ନିକାଲିଟିଟା। ମୁଁ ଯଦି ଏନ୍ଜୟ କରିଛି, ଆଉ ପାଞ୍ଚ ଜଣ ଲୋକ ପକ୍କା କରିବେ।
ଆଗକୁ କିଛି ଭାଇ ପ୍ଲାନ୍ ଅଛି କି, ମାନେ ଆପଣ ଅନୁଭବ ଭାଇ ଆଉ ଗୋଟେ ଇଏରେ?
ହଁ, ରାବଣ, ଏଇବା ରାବଣ ଆସୁଛି।
ରାବଣ ନେ?
ହଁ, ରାବଣରେ ଜାଗୃତି ଲେଖୁଛନ୍ତି କାହାଣୀ, ଅନୁଭବ ଅଛନ୍ତି ହିରୋ, ମୁଁ ଗୋଟେ ରୋଲ୍ କରିବି ତା ଦେହରେ। ହଁ, କରିବି, ଜବରଦସ୍ତି କରିବି।
ଆପଣ ପୋଡକାଷ୍ଟଟା କେବେ ଆସିବ?
ପଡକାଷ୍ଟରେ ତାଙ୍କର ଯେଉଁଦିନ ବାହାଘର ଡିକ୍ଲେୟାର ହେବ, ତ ନେକ୍ସଟ ପଡକାଷ୍ଟ, ଫାଷ୍ଟ ପଡକାଷ୍ଟ ମୋ ସହିତ ହେବ।
ଆପଣ ସିଓର ଅଛି?
110%। ସେ ଦୁଇ ଜଣ ମୋତେ ମନା ହିଁ କରିପାରିବେନି, କରିବେନି ମନା। ସେ ହକ୍ ମୋର ଅଛି, ମୁଁ ଜବରଦସ୍ତି ଆଣି ବସେଇ।
Thank you ଭାଇ।
ଧନ୍ୟବାଦ।